କାନ୍ଦୁଛନ୍ତି ଗୋମାତା, ଆଖିରୁ ଲୁହ ନୁହେଁ, ଝରୁଛି ରକ୍ତ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଜବତ ହେଲା 15 କ୍ଵିଣ୍ଟାଲ ଗୋମାଂସ। ପାର୍ସଲ କରି ରଖାଯାଇଥିଲା ଗୋମାଂସ, ଟ୍ରେନ୍କୁ ଥିଲା ଅପେକ୍ଷା। ଏବେ କାନ୍ଦୁଛନ୍ତି ଗୋମାତା, ଆଉ ତାଙ୍କ ଆଖିରୁ ଲୁହ ନୁହେଁ, ଝରୁଛି ରକ୍ତ। ଏବେ ବିପଦରେ ପଡ଼ିଛି ଗୋମାତାଙ୍କ ବଂଶ। ସାରା ରାଜ୍ୟରେ ଦିନକୁ ଦିନ ଗୋଚାଲାଣ ବଢ଼ି ଚାଲିଛି। ରାଜଧାନୀ ଭୁବନେଶ୍ୱର ରେଳ ଷ୍ଟେସନରୁ ଆଜି ସକାଳୁ 15 କ୍ଵିଣ୍ଟାଲ ଗୋମାଂସ ନେଇ ଯାଉଥିବା ଗାଡ଼ି ଜବତ ହୋଇଛି। କିଛି ମାସ ଲଗାତାର ଭାବରେ ଗୋବଂଶକୁ ହତ୍ୟା କରାଯାଇ ଗୋମାଂସ ଚାଲାଣ ଘଟଣା ଏବେ ସାରା ଓଡ଼ିଶାରେ କମିବା ତ ଦୂରର କଥା, ବରଂ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ପାର୍ସଲ ସ୍ଥାନରୁ ବାହାରିଲା ଗୋମାଂସ ପ୍ୟାକେଟ୍। ପାର୍ସଲ ଗୁଡ଼ିକରେ ରେଳ ବିଭାଗ ଷ୍ଟାମ୍ପ ବାଜି ସାରିଥିଲା। ଅପେକ୍ଷା ରହିଥିଲା ଟ୍ରେନ୍କୁ। ପାର୍ସଲ ଗୁଡ଼ିକ ସିକନ୍ଦରାବାଦ ଯିବା ପାଇଁ ରେଳ ବିଭାଗର ଚାଲାଣ କଟା ସରିଥିଲା। ତେବେ ଆଜି ଭୋର ସମୟରେ ରାଷ୍ଟ୍ରୀୟ ଗୋସେବକମାନେ ପହଞ୍ଚି ଜିଆର୍ପି ପୋଲିସକୁ ଖବର ଦେଇଥିଲେ। ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାର୍ସଲ ପ୍ୟାକେଟ୍ ଗୁଡ଼ିକୁ ଜବତ କରି ଜଣକୁ ଅଟକ ରଖିଛି। ଏନେଇ ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି କୈଳାସ ଚନ୍ଦ୍ର ପାତ୍ର।
ସାର୍, ଆପଣଙ୍କ ଆଜ୍ଞା ଫୁଲ ପରିଚୟଟା ଆଜ୍ଞା?
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
ସାର୍, କହିପାରିବେ ଆଜି ସକାଳୁ କୋଉ ଜାଗାରେ ସାର୍ ଗୋମାଂସ ଜବତ ହେଇଛି ସାର୍, ସେ ବିଷୟରେ ସୂଚନା ଅଛି, କଣ କହିବେ ଆଜ୍ଞା?
ଆକ୍ଚୁଆଲି ମୁଁ ଏ ବିଷୟରେ କହିବା ପାଇଁ ଚାହେଁ, କିଛି ଦିନ ହେଲା ନିଆଳି ଅଞ୍ଚଳରେ ଗୋବଂଶଙ୍କୁ ବାନ୍ଧି ରଖିଥିବା ସ୍ଥଳେ ଆମେ ଖବର ପାଇଲା ପରେ ସାମ୍ବାଦିକ ବନ୍ଧୁମାନଙ୍କ ବିରୁଦ୍ଧରେ ଯୋଉ ମିଥ୍ୟା ମକଦ୍ଦମା ହେଇଥିଲା ସେଇ ନିମାପଡା ଅଞ୍ଚଳରେ, ତାପରେ ନିମାପଡା ନିଆଳି ର ଘଟଣାକୁ କେନ୍ଦ୍ର କରି ପ୍ରାୟତଃ ନିଆଳି ନିମାପଡା ଅଞ୍ଚଳରେ ନିରୀହ ଗୋବଂଶଙ୍କୁ ହତ୍ୟା କରି ଗୋମାଂସ ଚାଲାଣ ହୁଏ। ସେଥିପାଇଁ ଆମେ ନଜର ରଖିଥିଲୁ। ତାପରେ କିଛି ଦିନ ପରେ ଏବେ ଗୋଚାଲାଣ ଗୋହତ୍ୟାକୁ ବିରୋଧ କରିବା ସତ୍ତ୍ୱେ ସେ ଅଞ୍ଚଳରେ କିଛି ବନ୍ଦ ଥିଲା ଏବଂ କିଛି ଛୋଟ ଛୋଟ ବାଛୁରୀଙ୍କୁ ବାନ୍ଧି ରଖିଥିବାର ଖବର ମିଳିଥିଲା। ତାକୁ ଯଦି କୌଣସି ଗାଡିରେ ସେମାନେ ପଠେଇଥାନ୍ତେ, ତାହେଲେ ଆମେ ଗାଡିଟାକୁ ମଧ୍ୟ ବିରୋଧ କରି ଗୋମାତାଙ୍କୁ ଉଦ୍ଧାର କରିଥାନ୍ତୁ। ତା ପାଇଁ ଆମେ ସଦାସର୍ବଦା ନଜରରେ ଥିଲୁ। ଏ ବିଷୟରେ ମୁଁ ନିକଟସ୍ଥ ଆଇଆଇସି, ସମ୍ପୃକ୍ତ ଆଇଆଇସି, ଏସପି ଏବଂ ପୁରୀ ଆଇଜିଙ୍କୁ ମଧ୍ୟ ଅବଗତ କରାଇଥିଲି। ସେ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଗତକାଲି ସେ ନିରୀହ କଅଁଳା ବାଛୁରୀ ମାନଙ୍କୁ ହତ୍ୟା କରି ତାର ମାଂସକୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଇକି ସିକନ୍ଦରାବାଦକୁ ପାର୍ସଲ କରୁଥିଲେ ଏବଂ ଚାଲାଣ କରିବା ପାଇଁ ଥିଲେ। ଆଜି ଭୋର 4:30 ସମୟରେ ଗୋସେବକ ଭାଇମାନଙ୍କ ଦ୍ଵାରା ଆଜି ଭୁବନେଶ୍ୱରରେ ଗୋମାଂସ 15 ଟନ ଉର୍ଦ୍ଧ୍ୱ ହେବ ପ୍ରାୟ ଉଦ୍ଧାର କରାଯାଇ ବର୍ତ୍ତମାନ ଜିଆରପି କୁ ହସ୍ତାନ୍ତର କରାଯାଇଛି। ଏ ବିଷୟରେ 12 ଜଣଙ୍କୁ ଅଟକ କରାଯାଇଛି, ଆଉ ସେ ସମସ୍ତ ହଉଛନ୍ତି ନିଆଳି ଅଞ୍ଚଳର ଗୋ ଚାଲାଣକାରୀ ଓ ଗୋ ହତ୍ୟାକାରୀ। ଏଥିରେ ଦୁଇଟି ଗାଡି ଧରା ପଡିଛି, ଯୋଉ ଗାଡି ଦୁଇଟିର ନମ୍ବର ହେଉଛି ସେ ଟାଟା ଏସି ଦୁଇଟି ଗାଡି। ଗୋଟେ ଗାଡି ହେଲା OD 15 F 9542, Ashok Leyland ଗାଡି, ଆଉ ଗୋଟେ ହେଲା OD 02 W 3781। ଏହାକୁ ମୁଁ ଦୃଢ ନିନ୍ଦା କରୁଛି। ପୋଲିସର ହାତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଅଛି। ଯଦି ପୋଲିସର ହାତ ନଥାନ୍ତା, ଏଭଳି ଦୁର୍ଦିନ ଘଟଣା ଘଟି ନଥାନ୍ତା। କାହିଁକି ନା ପୋଲିସ ତ ଜାଣିପାରିବା ଦରକାର, ଯଦି 200 ଗୋବଂଶ ବନ୍ଧା ହଉଛନ୍ତି, ସେ ଛୋଟ ଜାଗା ହେଇନଥିବ, ଛୋଟିଆ ଏରିଆ ହେଇନଥିବ। ସେ 200 ଗୋମାତାଙ୍କୁ କିଏ ଗୋଟେ ଲୁଚେଇକି ରଖିପାରିବନି ବାକ୍ସରେ କି ଆଲମିରାରେ। କିନ୍ତୁ ଏଠି କାହିଁକି ବନ୍ଧା ହେଇଛନ୍ତି, ଯଦି ତାର ତଦାନୁରୂପ ଭାବରେ ସେ ମାନେ ଇନକ୍ୱାରି କରିଥାନ୍ତା, ତାହେଲେ ବି 200 ଗୋମାତାଙ୍କର ଜୀବନ ଅକାଳରେ ଯାଇନଥାନ୍ତା। ଏଇ ଯୋଉ ଗୋବଂଶ ଲୋପ ହଉଛି, ଗୋମାତାଙ୍କର ହତ୍ୟା ହଉଛି, ଏଥିରେ ସମ୍ପୂର୍ଣ୍ଣ ଦୃଢ ନିନ୍ଦା କରୁଛି ସେଇ ଆଇଆଇସି, ଏସପି ଏବଂ ଆଇଜି। ଏମାନଙ୍କର ଯୋଗ୍ୟତା ନାହିଁ ଯେ ପୋଲିସ ବିଭାଗରେ ରହିବା ପାଇଁ। ଆଉ ଯଦି ଯୋଗ୍ୟତା ଅଛି, ସେମାନେ ଅଣହିନ୍ଦୁ ସମ୍ପ୍ରଦାୟ ଠାରୁ, ଗୋଚାଲାଣକାରୀ ମାନଙ୍କ ଠାରୁ ମୋଟା ଅଙ୍କର ପଇସା ନେଇ ଏଇଭଳି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକି ଆସନ୍ତା ଦିନରେ ଭୟଙ୍କର ରୂପ ନେବ। କେବଳ ଯାହା ଆଜ୍ଞା।
ସୁରେଶ ସାର୍, କହିପାରିବେ ଆପଣ ସାର୍, ଯୋଉ ଆଜି ଯୋଉ ମାଂସ ଜବତ ହେଲା ଆମର ଭୁବନେଶ୍ୱର ରେଲୱେ ଷ୍ଟେସନରେ ସାର୍, କେତେ କ୍ୱିଣ୍ଟାଲ ମାଂସ ଜବତ ହେଇଛି ଆପଣ?
15 କ୍ୱିଣ୍ଟାଲରୁ ଅଧିକ ହବ। ଦିଟା ଗାଡିରେ ଲୋଡ କରି ନେଉଥିଲେ। ସେମାନେ ମଧ୍ୟ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ଗଣ୍ଡଗୋଳ କଲେ, ଆମର ଗୋସେବକ ଭାଇମାନଙ୍କୁ ବିରୋଧ କଲେ, ଖଣ୍ଡା ତରୁଆଲ ବମ୍ ଦେଖେଇଲେ। ଆଉ ସେ ଖୁଲମ ଖୁଲା କହିଲେ, ଆମେ ପୋଲିସ ବାଲାଙ୍କୁ କିଣି ନେଇଛୁ, ଯାହା ଚାହିଁବୁ ରାଜ୍ୟରେ ତାହା କରିବୁ। ଯଦି 12-13 ଜଣ ଲୋକ ଏତିକି ଖୁଲମ ଖୁଲା ରାଜରାସ୍ତାରେ କହିବେ ଯେ ପୋଲିସକୁ ଆମେ କିଣି ନେଇଛୁ, ତମ ଘରେ ପଶିକିନା ଗୁଣ୍ଡାରାଜ କରିବୁ, ତମ ସାମ୍ବାଦିକ ନାଁରେ ମିଥ୍ୟା ମକଦ୍ଦମା କରି ଉଠେଇ ନବୁ, ତୁମକୁ ବନ୍ଦ କରିବୁ, ତୁମ ଘର ପଶି ହଣା କରିବା, ତାହେଲେ ରାଜ୍ୟରେ କଣ ଆମେ ସବୁ ଚୁଡ଼ି ପିନ୍ଧି ବସୁଛୁ? ଏ ଯାହା ଆସନ୍ତା ଦିନରେ ଦଙ୍ଗା ସୃଷ୍ଟି ହବ କି ଭୟଙ୍କର ରୂପ ନେବ ଏବଂ ଗୋମାତା ହତ୍ୟାକାରୀକୁ କେନ୍ଦ୍ର କରି, ଗୋ ଚାଲାଣକୁ ହତ୍ୟା କରି, ଗୋ ଚାଲାଣକୁ କେନ୍ଦ୍ର କରି, ଗୋମାଂସ ରପ୍ତାନି, ଗୋ ଚାଲାଣ, ଗୋମାଂସକୁ ଚାଲାଣ କରିବାକୁ କେନ୍ଦ୍ର କରି।
ସେଥିରେ ସମ୍ପୃକ୍ତ ଥାନା ଅଧିକାରୀ, ଏସପି, ଆଇଜି ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏହା ବିରୋଧରେ ରାଜ୍ୟବାସୀ କଡା ଜବାବ ଦେବେ। ଆସନ୍ତା ଦିନରେ ଭୟଙ୍କର ରୂପ ନେବ। ଯେତେ ଥର ଅବଗତ କରାଇଲେ ବି, ଜଣାଇଲେ ମଧ୍ୟ ସେ ଭୂକ୍ଷେପ କରୁନାହାନ୍ତି। ଗୋଚାଲାଣକାରୀ କଣ ତାଙ୍କୁ ଏତେ କଣ ପଇସା ଦେଇଛି, କଣ ଦେଇଛି, ଆସନ୍ତା ଦିନରେ ସେମାନଙ୍କର ଚାକିରି ବଞ୍ଚାକୁ ସେମାନଙ୍କର ଭୟଙ୍କର ରୂପ ନେବ ବୋଲି ମୁଁ ଏତିକି ଆଜି ଘୋଷଣା କରୁଛି।
ଠିକ ଅଛି ସାର୍। ଯୋଉ ଆମର ଆଜି ରେଲୱେ ଷ୍ଟେସନରେ ମାଂସ ଜବତ ହେଲା, ଆଉ ସାର୍, ଯୋଉମାନେ ତାର ସମ୍ପୃକ୍ତ ଅଛନ୍ତି ଅଭିଯୁକ୍ତକାରୀ ସାର୍, ସେମାନେ ସାର୍ ତାଙ୍କ ନାଁ ସାର୍ କିଛି କହିପାରିବେ ଆଜ୍ଞା?
ସମସ୍ତେ ହଉଛନ୍ତି ନିଆଳି ଅଞ୍ଚଳର। ତାଙ୍କ ନାଁ ଆଡ୍ରେସ ମଧ୍ୟ ପୋଲିସ ପାଖରେ ବୟାନ ଦେଇଛନ୍ତି। ଆଉ ସମସ୍ତେ ହଉଛନ୍ତି ନିଆଳି ଅଞ୍ଚଳର, ଆଉ ତାଙ୍କର ଲିଡର ନାଁ ମଧ୍ୟ ଦେଇଛନ୍ତି। ଆଉ ସେ ବି ଖୁଲମଖୁଲା କହିଛନ୍ତି, ଥାନା ଅଧିକାରୀ ମାନେ ପ୍ରତ୍ୟେକ ସମୟରେ ତାଙ୍କଠୁ ବଟି ନେଇକି ତାଙ୍କୁ ଏହି ବେଆଇନ କାର୍ଯ୍ୟରେ ଦୀର୍ଘ ଦିନ ହେଲାଣି ସହଯୋଗ କରୁଛନ୍ତି। ଏକଥା ମଧ୍ୟ ସେମାନେ ବୟାନ ଦେଇଛନ୍ତି।
ଠିକ ଅଛି, ଧନ୍ୟବାଦ ସାର୍।
ଆଜ୍ଞା।
Bureau report, Jyotiprabha news,